ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ। ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ନିଷ୍ଠା ପରିବାର ତରଫରୁ ବରଗଡ଼ ପୁରୁଣା ଡାକ୍ତରଖାନା ସ୍ଥିତ ସରକାରୀ ରକ୍ତଭଣ୍ଡାରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ରକ୍ତର ଅଭାବକୁ ଦୂର କରିବା ଦିଗରେ ସର୍ବଦା ତତ୍ପର ନିଷ୍ଠା ପରିବାର। ତେବେ ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଶ୍ଵିନୀ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଦୁଇଜଣ ରକ୍ତଦାତା ଦମ୍ପତିଙ୍କ ସହ ମୋଟ 26 ୟୁନିଟ୍ ରକ୍ତ ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ସ୍ବେଚ୍ଛାକୃତ ଭାବେ ନିଜର ବହୁମୂଲ୍ୟ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇଥିବା ସମସ୍ତ ରକ୍ତଦାତାଙ୍କୁ ନିଷ୍ଠା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଦେଇଥିବା ବେଳେ ଏହି ଶିବିର ପରିଚାଳନାରେ ନିଷ୍ଠା ପରିବାରର ସଭାପତି ରକ୍ଷପାଲ ସାହୁ, ସଂପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମ ସୁନ୍ଦର ସାହୁ, ମଦନ ମୋହନ ଦାସ, କ୍ଷୀରୋଦ୍ର ସାହୁ, ମହିଳା ଶାଖାର ମୁଖ୍ୟ ତ୍ରିପୁରା ସୁହୁଲା ତଥା ଅନ୍ୟ ସଦସ୍ୟ ସଦସ୍ୟା ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ମୁଇଁ ଡାକ୍ତର ଅଶ୍ୱିନୀ କୁମାର ଭୋଇ। ଆଜି ଆମେ ଇନକେ ଯେନ୍ ଇହାଦେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେନ୍ ବ୍ଲଡ଼ ଯେନ୍ ବ୍ୟାଙ୍କ ଅଛେ, ଇନ ଆଜି ନିଷ୍ଠା ପରିବାରର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ ଆଜି। ଆଉ ବହୁତ ସାରା ଲୋକମାନେ ଆସିକି ଡୋନେଟ୍ କରୁଛନ୍ ବ୍ଲଡ଼ଟା। ବ୍ଲଡ଼ ଡୋନେଟ୍ କରବାର ଦିନ ଟିକେ ଲୋକର ମନ ଭ୍ରାନ୍ତି ଟିକେ ରହେସି, ଡର ଲାଗ୍ସି ଲୋକକୁ, ବ୍ଲଡ଼ ପଡ଼ଲେ କେନ୍ତା ଲାଗ୍ବା, ଟିକେ ଚକ୍କର ବେହୋସ ହେବା, କମଜୋର ପଡ଼ିଯିମୁ କହିକିରି। ଲେକିନ୍ ଆକ୍ଚୁଆଲି କୁହାଗଲେ ଦେଖାଗଲେ ସାଇଣ୍ଟିଫିକ୍ तरीके से ବ୍ଲଡ଼ ଏନ୍ତା ହିଁ अपने आप 120 ଡେଜ୍ ଥିନ୍ ଏକ୍ସପାୟାର କରି ଆସି। ବ୍ଲଡ଼ଟା ଆମର ଭିତରେ ବି ଯେନ୍ RBC ଅଛେ, ସେଟା ତାର ଲାଇଫ୍ ଟାଇମ୍ ହଉଛେ 120 ଡେଜ୍। ତ 120 ଦିନ ସେଟା ଆପେ ଆପେ ବଦଲେବା। ତ ବଦଲିବାର ପହଲା ଯଦି ସେଟା କାହାରି କାମ ଆସିଯାଉଛି ବେଲେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗଟେ କି ଆମେ ନିସ୍ୱାର୍ଥ ଭାବନାରେ କାହାରି ଗୋଟେ ହେଲ୍ପ କରିପାରମା। ଆଉ ମୁଇଁ କଂଗ୍ରାଚୁଲେଟ୍ କରୁଛେ ଏମାନଙ୍କୁ, ଆମର ନିଷ୍ଠା ପରିବାର ଭାଇମାନଙ୍କୁ, କି ଏମାନେ ରେଗୁଲାରଲି କଣ୍ଟିନ୍ୟୁଅସଲି ବରଗଡ଼ ଜିଲ୍ଲାକେ ଏତେ ବଢ଼ିଆ ଅନୁଦାନଟେ ଦଉଛନ୍, ଏତେ ବଢ଼ିଆ ସହଯୋଗଟେ କରୁଛନ୍। ଯେତେବେଳେ କାଣା ହେସି, ଯାହାକେ ବ୍ଲଡ଼ ଦରକାର ପଡ଼୍ସି ତାହାକେ ଆପଣ ପଚରାବେ, ତାର ଭିତର ଜିନିଷକେ ଜାନବେ ବେଲେ ଆପଣଙ୍କୁ ଜଣା ପଡ଼ବା ଯେ କେତେ ଇମର୍ଜେନ୍ସି ଜିନିଷଟା ଆଉ ଗୋଟେ ଲାଇଫ୍ ସେଭିଂ ଡ୍ରଗ୍ସଟା ଏଇଟା। ଗୋଟେ ଏନ୍ତା ମେଡ଼ିସିନଟା ବ୍ଲଡ଼ଟା ଯେନ୍ଟା ଲାଇଫ୍ ସେଭିଂ ଏଇଟା। ତ ଯେତେବେଳେ ଲାଇଫ୍ର କ୍ୱେଶ୍ଚନ୍ ଆସି କେତେବେଳେ ହସ୍ପିଟାଲରେ ଭର୍ତ୍ତି ଥିବା ପେସେଣ୍ଟଟା ଆଉ ଯେତେବେଳେ ବ୍ଲଡ଼ ଦରକାର ପଡ଼ବା, ସେତେବେଳେ ଝନିର ସୁଦ୍ଧା ଆସିକି ଆମର ବ୍ଲଡ଼ କେନ୍ତା ମିଳିଯିବ ଆମକୁ। ଆଉ ସେତେବେଳେ ଯଦି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଛେ, ବ୍ୟାକଅପ୍ରେ ଅଛେ ବେଲେ ତ ଜୀବନ କି ଜୀବନ ବାଗି ଲାଗ୍ସି, ଶାନ୍ତି ବାଗି ଲାଗ୍ସି, ଆହା ବାଗି ଲାଗ୍ସି। ସେ ବ୍ୟାକଅପ୍ଟା ଡେଭଲପ୍ କରୁଛନ୍ ଆମର ନିଷ୍ଠା ପରିବାର ରେଗୁଲାରଲି ବରଗଡ଼ ଜିଲ୍ଲାରେ ହର ମାସେ ହର 15 ଦିନ ଏମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିକିରି। ତ ମୁଇଁ ଇମାନଙ୍କୁ ନିଷ୍ଠା ପରିବାରକେ, ଆମର ନିଷ୍ଠା ପରିବାରକେ ମୁଇଁ କଂଗ୍ରାଚୁଲେଟ୍ କରୁଛେଁ ଆଜି ଆଉ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ଇମାନେ ପେସେଣ୍ଟମାନଙ୍କର ଲାଗି ଯେନ୍ ସହଯୋଗ କରୁଛନ୍, ନିସ୍ୱାର୍ଥ ଯେନ୍ ପ୍ରେମ ଥିନ୍, ଯେନ୍ ଭାବନା ଥିନ୍, ଯେନ୍ ଇମାନେ ମାନବ ସମାଜକେ ସେବା କରୁଛନ୍, ଏଥିର୍ଲାଗି ଇମାନଙ୍କର ଯେତେ ବି ଧନ୍ୟବାଦ କରାଯାଉ, ବରଗଡ଼ ପୁରା ବରଗଡ଼ ଜିଲ୍ଲା ପରିବାର ଦ୍ୱାରା ଯେତେ ବି ଏମାନଙ୍କୁ ଧନ୍ୟବାଦ କରାଯାଉ ବହୁତ କମ୍ ହେ। ତ ଆଉ ବି ଏମାନଙ୍କୁ କହୁଛେଁ, ଯେତେ ବି ଦରକାର ପଡ଼ବା, ଜାଣେ ବି ଆମର ଦ୍ୱାରା ହେଲ୍ପ ଲାଗ୍ବା, ସବୁବେଳେ ଆମେ ଆଭେଲେବଲ୍ ରହେମା। ଆଉ ଏଇ ସମାଜକେ ମୁଇଁ କହିବାର ଚାହୁଁଛେଁ, ବରଗଡ଼ ଜିଲ୍ଲାର ଯେତେ ବି ଲୋକ ଅଛନ୍, ଯେନ୍ମାନେ 18+ ଏଜ୍ ଯୁବା ଅଛନ୍, ସେମାନଙ୍କୁ ମୁଇଁ କହୁଛେଁ ଯେ ବ୍ଲଡ଼ ଡୋନେସନ୍ କରୁନ୍, ଆପଣମାନେ ଆସୁନ୍। ଆଉ ଇ ଯେନ୍ ଆମେ ଯେନ୍ ଆୟୋଜନ ଚାଲିଛେ, ବ୍ଲଡ଼ ଡୋନେସନ୍ ଥି ଯେନ୍ ଆୟୋଜନ ଚାଲିଛେ, ଏଥିରେ ଆପଣ ସହଯୋଗ କରୁନ୍, ସହଭାଗିତା ଦେଖୁନ୍ ଆଉ ଆପଣମାନେ ବ୍ଲଡ଼ ଡୋନେଟ୍ କରୁନ୍। ବ୍ଲଡ଼ ଡୋନେଟ୍ କଲେ କିଛି କମଜୋରି ନା ଆସେ, କ୍ଷଣିକ 5 ମିନିଟ୍ 10 ମିନିଟ୍ ଲାଗି ଟିକେ ୱିକନେସ୍ ଲାଗିପାରେ।
ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.